ଏଇଟା ଯାହା ବି ଏବେ ଆମର ମିଟିଂ ହେଲା, ଯାହା ବି ଡିସ୍କସନ୍ ହେଲା, ଯାହା ବି ଟକ୍ସ ହେଲା, ବହୁତ ହିଁ ଭଲ ହେଲା, ବହୁତ ହିଁ ଇନଫର୍ମେଟିଭ୍ ଥିଲା। ପ୍ଲସ୍ ଆମର ଯାହା ଆମେ କହୁଛୁ ବା ଯାହା ଆମେ ଡିସ୍କସନ୍ କରୁଛୁ, ସେଇଟା ଜେନେରାଲ ପବ୍ଲିକ୍, ମାନେ ସାଧାରଣ ଜନତା ପର୍ଯ୍ୟନ୍ତ ପହଞ୍ଚିବ, ସେଇଟା ହିଁ ସବୁଠୁ ବଡ଼ କଥା। ତ ଯଦି ଆମେ କହିବା କି ଆଜି ଆମର କ୍ୟାନ୍ସର ବିଷୟରେ ହିଁ ଯାହା ସବୁ ଥିଲା, ହେଲ୍ଥ ମିନିଷ୍ଟର ବି ଆସିଥିଲେ, ତ ସେଇ ଦିଗରେ ମିଡ଼ିଆର role is very important and very responsible role towards the society କି ଏଇ ଯେଉଁ କଥାବାର୍ତ୍ତା ବା discussion, awareness about the cancer ଆଉ early detection of the cancer, successful treatment of the cancer, and ଆମ ଷ୍ଟେଟ୍ ବହୁତ ଆଗରେ ଅଛି, ବହୁତ ପଛରେ ତ ନୁହଁ କହିବି, ମୁଁ କହିବି ବହୁତ ଆଗରେ ଅଛି, ଇଣ୍ଡିଆରେ ବହୁତ ଆଗରେ ଅଛି ସେଇଟା କ୍ୟାନ୍ସର କେୟାରରେ। ତ ସେଇ ଜିନିଷଟା ଆମ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବା ଦରକାର, ନମ୍ବର ୱାନ୍। ନମ୍ବର ଟୁ, ରାଜ୍ୟ ସରକାରଙ୍କୁ ବି ବହୁତ ବହୁତ ଧନ୍ୟବାଦ, କାହିଁକିନା ଆଜି ଆମେ ଡକ୍ଟରମାନେ ଆମେ ହସ୍ପିଟାଲରେ କାମ କରୁଛୁ। ସକାଳ 9ରୁ ଆମ କାମ ଷ୍ଟାର୍ଟ ହେଉଛି, ସନ୍ଧ୍ୟା 7ଟା, 8ଟା, 9ଟା ବି ହେଇଯାଉଛି ଦିନେ ଦିନେ। ଏତିକି ସମୟ ଭିତରେ କାମ କଲା ଭିତରେ ଆମେ ଜାଣିପାରୁଛୁ ଯେ ବିଜୁ ସ୍ୱାସ୍ଥ୍ୟ ଯୋଜନା କେତେ ହେଲ୍ପଫୁଲ୍ ହେଇପାରିବ ଗୋଟେ ସାଧାରଣ ଜନତା ପାଇଁ, ଯେଉଁ ଜନତାମାନେ ଗଭର୍ଣ୍ଣମେଣ୍ଟରେ ସବୁ ଜିନିଷ ଆଭେଲେବୁଲ୍ ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟରେ ଏତେ ଯେହେତୁ ଭିଡ଼ ହେଇଯାଉଥିଲା, ଯେଉଁ ଲାଇନ୍ ଲଗାଉଥିଲେ, ସେ ଲାଇନ୍ ଲଗେଇବାକୁ ପଡ଼ୁନି। ସେମାନେ ପ୍ରାଇଭେଟ୍ ହସ୍ପିଟାଲ ଆସୁଛନ୍ତି, ଭଲ ଟ୍ରିଟମେଣ୍ଟ ବି ପାଉଛନ୍ତି, ତା ଛଡ଼ା ତାଙ୍କର କ୍ୟାସଲେସ୍ ଟ୍ରିଟମେଣ୍ଟ ଯେଉଁଟା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ହେଇପାରୁଛି। ତେଣୁ ସରକାରଙ୍କୁ ବି ଧନ୍ୟବାଦ, ପ୍ଲସ୍ ଆପଣଙ୍କର ମିଡ଼ିଆକୁ ବି ବହୁତ ଧନ୍ୟବାଦ ଏସବୁ ଜିନିଷ ଆୱାରନେସ୍ କ୍ରିଏଟ୍ କରିବା ପାଇଁ। ଆଉ ଗୋଟେ ଜିନିଷ ନମ୍ବର ଟୁ ଆଉ ନମ୍ବର ଥ୍ରୀରେ ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି। ଆମେ ସ୍ୱାସ୍ଥ୍ୟ ଆମର ହେଲ୍ଥ ମିନିଷ୍ଟର ଯିଏ ଆସିଥିଲେ, ସେ କହିଲେ କି ୱେଲନେସ୍ କ୍ଲିନିକ୍ ଚାଲିଛି ଗାଁରେ, ଯେଉଁଠିକି ଆମର ଭଲ ଖାଇବା, ଭଲ ରହିବା କି ନହେଲେ ଆମର ବ୍ୟାୟାମ କରିବା, ଯୋଗ କରିବା, ସେଗୁଡ଼ା ସବୁ କରାହେଉଛି ଟୁ ପ୍ରିଭେଣ୍ଟ କ୍ୟାନ୍ସର, ଯେମିତି ଆମର ଲାଇଫଷ୍ଟାଇଲ୍ ଭଲ ରହୁ। ଆଉ ଗୋଟେ ହେଉଛି ଆମର କ୍ୟାନ୍ସର ଟ୍ରିଟମେଣ୍ଟ ହେଇ ମାନେ ଡିଟେକ୍ସନ୍ ହେଇଗଲା, ଆମେ ଭଲରେ ଟ୍ରିଟମେଣ୍ଟ କରିବା ତାକୁ। କିନ୍ତୁ ମଝିରେ ଗୋଟେ ଜିନିଷ ଗ୍ୟାପ୍ ରହିଯାଉଛି, ଯେଉଁଟାକି କୁହାଯାଏ ସ୍କ୍ରିନିଂ ମେଥଡ଼। ସ୍କ୍ରିନିଂ କାହାର କରାଯାଏ? ହେଲ୍ଦି ଇଣ୍ଡିଭିଜୁଆଲ କରାଯାଏ, not for a diagnosed cancer patient. ତ ସ୍କ୍ରିନିଂ ମେଥଡ଼ ଦ୍ୱାରା ଆମେ କ୍ୟାନ୍ସରକୁ ରିଅଲି ଟ୍ରୁ ଡିଟେକ୍ସନ୍ କରିପାରିବା, ଅର୍ଲି ଡିଟେକ୍ସନ୍, ଯେଉଁଥିରେ କି କ୍ୟାନ୍ସରର ସକ୍ସେସଫୁଲ୍ ଟ୍ରିଟମେଣ୍ଟ ସେତେ ବେଟର୍ ହେଇପାରିବ। ଯେଉଁଟା ଆମର ଭିତରେ ଡିସ୍କସନ୍ ହେଲା କି ଇଣ୍ଡିଆରେ 20% ଲୋକ ମାତ୍ର ଆସନ୍ତି ଅର୍ଲି ଷ୍ଟେଜ୍ରେ, 80% ଆସନ୍ତି ଲେଟ୍ ଷ୍ଟେଜ୍ରେ। ସେଇଥିପାଇଁ କ୍ୟାନ୍ସରର ଟ୍ରିଟମେଣ୍ଟର ଫେଲୁଅର୍ ହେଉଛି 80%, ସକ୍ସେସ୍ ହେଉଛି 20%। ସେଇଟା ରିଭର୍ସ ହେଇପାରିବ ଯେତେବେଳେ ଆମେ ଅର୍ଲି ଡିଟେକ୍ସନ୍ କରିପାରିବା through screening methods of individuals.